ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଭତରା ସିଉନିରେ ଗଛରେ ଚଢ଼ି ପଣସ ଖାଉଛି ଭାଲୁ। ଭୟଭୀତ ଗ୍ରାମବାସୀ ବନ ବିଭାଗକୁ ଦେଲେ ସୂଚନା। କିଛିଦିନର ବ୍ୟବଧାନ ପରେ ପୁଣି ଭତରା ସିଉନି ଗାଁରେ ଆତଙ୍କ ଖେଳାଇଛି ଭାଲୁ। ବାବୁଲି ମିଶ୍ରଙ୍କ ଫାର୍ମ ହାଉସ୍ରେ ଏକ ବିରାଟ ଭାଲୁ ପଣସ ଗଛ ଉପରେ ଚଢ଼ି ପଣସ ଖାଉଥିବାର ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଭାଲୁ ଭତରା ସିଉନି ଗାଁରେ ଘର ଘର ବୁଲୁଥିବାର ଅଭିଯୋଗ ହେଇଛି। ଭୟରେ ଗ୍ରାମବାସୀ ନିଜ ବିଲ ବାଡ଼ିକୁ ଯାଇପାରୁନାହାନ୍ତି। ଗତ କିଛି ମାସ ତଳେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ନରହନ୍ତା ଭାଲୁକୁ ପିଟି ପିଟି ମାରିଦେଇଥିଲେ। ଏବେ ପୁଣି କିଛିଦିନ ହେବ ଭାଲୁ ଗାଁର ଘର ଘର ବୁଲୁଛି। ଭାଲୁ ବୁଲୁଥିବାର ଖବର ଗ୍ରାମବାସୀ ବନ ବିଭାଗକୁ ଜଣାଇଥିବା ସୂଚନା ମିଳିଛି। ଏପଟେ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ହେଉଛି ବାବୁଲି ମିଶ୍ର, ଭତ୍ରା ସିଉନି। ଆଜି ସକାଳୁ 6:30ରେ ମୁଁ ମୋର ଫାର୍ମ ହାଉସ୍କୁ ଯାଇଥିଲି ଦୁଇଟା ଲେବରଙ୍କ ସହିତ। ଆଉ ସେମାନଙ୍କ ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କଥା ହେଇକିରି ବାହାରିଲା ବେଳକୁ, ଜଷ୍ଟ ମୋ କାମରେ ବାହାରିଲା ବେଳକୁ ବାଟରେ ମୋର 5 ଫୁଟ ଦୂରରେ ଆସି ଭାଲୁ ପହଞ୍ଚି ଯାଇଥିଲା। ମୁଁ ସୌଭାଗ୍ୟବଶତଃ ମୋର କୁକୁର ମୋର ସାମ୍ନାରେ ଥିବାରୁ ମୁଁ ବଞ୍ଚିଗଲି। ମୁଁ ଗାଡ଼ି ତଳେ ପକାଇ ଦେଇ ମୁଁ ସେଠୁ ଦୌଡ଼ି ଗଲି ଏବଂ ପାଟି କଲି। ଅନ୍ୟାନ୍ୟ ଲୋକ ସବୁ ଗାଁ ଲୋକ ଆସିଲେ, ସେଠୁ ଭାଲୁକୁ ଖୋଳିଲେ। ତ ଗତ 15 ଦିନ ହେଇଗଲାଣି, ଭାଲୁ ପ୍ରତିଦିନ ଆହୁରି ଗାଁ ମୁହାଁ ହେଇ ଲୋକଙ୍କର ଘରେ ପଶୁଛି। କାହାର ଘରେ ସନ୍ଧ୍ୟାବେଳେ କିଏ ଦେଖିଥିଲେ, କିଏ ଦିନରେ ଦେଖୁଛି, କିଏ 4ଟାରେ ଦେଖୁଛି। ସମୟ ଅସମୟରେ ଭାଲୁ ବାହାରୁଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଯେଭଳି ଘଟଣା ଗତ 2 ମାସ ତଳେ ଆମର ଏଇ ଭତ୍ରାରେ ଘଟିଥିଲା, ଜଣଙ୍କର ମୃତ୍ୟୁବରଣ ହୋଇଥିଲା, ସେଭଳି ଘଟଣା ଆଗକୁ ଏଠି ଘଟିପାରେ। ତେଣୁ ଭାଲୁମାନଙ୍କୁ ଏଇ ଜାଗାରୁ କେମିତି ସୁରକ୍ଷିତ ଅନ୍ୟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା, ସେଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଆଜ୍ଞା, ବତରା ସେ ସକାଳେ 8ଟା ଆସିଲି ଟିଫିନ୍ କରବା କାଜେ। ବାବୁଲି ମିଶ୍ର ବାବୁକୁ ଭାଲୁ କୁଦେତେ ରହିଲା। ହେଲେ ଦଗଲୁ ଗାଁର ଭଦ୍ର ବ୍ୟକ୍ତି ଲୋ। ଆରି ମାସେ କର ତଲେ ଆମର ଏଇ ବତରା ଆନେ ହେତେ ରହିଲା। ମାନେ ଗୋଟେ ଖାଇଦେଲା, ଖାଇ ଦେଇକରି ଚାବି ଦେଇକରି ଭାଲୁ ମନ ଗାଁ ଭିତରେ ପୂର୍ବା ଟୋଟା ଜଙ୍ଗଲେ ଘରେ ଘରେ ଏମାନକେ ଜାଗ୍ରତ ନା କଲେ କେନ୍ତା ହେଇଛି ନା ବାବୁ ବୋଲିକରି ଆମେ ଗାଁର ଲୋକ ଅନୁମତି କରିବୁ ଅଛୁ ଭାଲୁକେ। ଏବେ ସମାଚାର ବାବୁ ଦେଖିକରି କହିବୁ ଅଛୁ।
ତ ଏଇଟା କେତେ ଦିନ ହେଲା ଏମିତି ହଉଲି?
ଏଇଟା ଗୋଟେ 15 ଦିନ ହେଲା ବାବୁ, ଘରେ ଘରେ ଗାଁ ଗାଁ ପୂର୍ବା ସାଇ ସାଇ ପୁରଲେନି। ଦିନର 8ଟା ବେଲେ, ସନ୍ଧ୍ୟାର 6ଟା ବେଲେ, ସକାଳ ସକାଳ ବାହାରିଲେନି। ଝାଡ଼ା ପାଣି ଯିବା ଲୋକ ମିଶା ହରବର ସୁବିଧା ହେଲାନି।
ସରକାର କାଟା ଦାବି କରବା?
ସରକାର କେ ଏଟାକେ ଉନ୍ନତି କରି କେମିତି କରି ଖେଦଲେ ହେତା, ସରକାର ଆସିକରି ଭାଲୁକେ ସୁରକ୍ଷା ହେତା ଆମର ଲୋକର। ତାର ଲାଗି କରି କାମ ଧନ୍ଦା ବାଟ ଯାଇକି ନା ହେଇছে ସକାଳ ସକାଳ କି କାଇଟା କରି ନା ହେଲାନି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।